ଏମସିଏଲ ଏବଂ ବାଏଫ ତରଫରୁ ଗ୍ରାମାଞ୍ଚଳରେ ବେକେୟାର୍ଡ କୁକୁଡ଼ା ଚାଷ ମାଧ୍ୟମରେ ଚାଷିମାନଙ୍କର ଆୟପନ୍ଥାର ବିକାଶ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଶାଳଖମଣ, ଅନ୍ଧାରିକଟା, କମ୍ପସଲା, କଙ୍କୁରପାଳ, ବାହାଳସାହି ଏବଂ ଛୋଟଗୋଳାଗାଡ଼ିଆ ଗ୍ରାମରେ ଏମସିଏଲ ସହାୟତାରେ ବାଏଫ ମାଧ୍ୟମରେ 58 ଗୋଟି ଚାଷୀଙ୍କୁ କୁକୁଡ଼ା ଘର, କୁକୁଡ଼ା ପାଳନ ଉପରେ ତାଲିମ, ଆନୁଷାଙ୍ଗିକ ସୁବିଧା ସହିତ ବନରାଜ, କଡ଼କନାଥ ଏବଂ ଦେଶୀ କୁକୁଡ଼ା ଚିଆମାନ ଯୋଗାଇ ଦିଆଯାଇଛି। ଏହା ଏଠିକାର ଯୁବଚାଷୀମାନଙ୍କୁ ବେଶ୍ ଉତ୍ସାହ ଯୋଗାଉଛି। ସେମାନେ ଗ୍ରାମରେ ଜୀବିକା ଏବଂ ରୋଜଗାର କରିପାରିବେ ବୋଲି ବିଶ୍ୱାସ କରିପାରୁଛନ୍ତି। ଏହାଛଡ଼ା ଏମ୍ସିଏଲ୍ର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପ୍ରୋଗ୍ରାମ ଉତ୍ଥାନ ମାଧ୍ୟମରେ ବୈଜ୍ଞାନିକ ପ୍ରଣାଳୀରେ ପନିପରିବା ଚାଷ ଓ ଫଳ ବଗିଚା ଆଦି ବିଭିନ୍ନ ଚାଷୀଙ୍କ ପାଇଁ ଆୟକାରୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ଜଣେ ପୋଲେଟ୍ରି ଫାର୍ମର। ଏମସିଏଲ ଅଫ୍ ବାଏଫ ତରଫରୁ ଆମକୁ କୁକୁଡ଼ା ଘର, କୁକୁଡ଼ା ଚିଆଁ, କୁକୁଡ଼ା ପାଇଁ ଦାନା, କିପରି ଆମେ ଗାଁ ଗହଳିରେ ରୋଜଗାରକ୍ଷମ କରିପାରିବା, କୁକୁଡ଼ା ଗାଁରେ ବିକ୍ରି କରିକି ବାହାରକୁ ଯିବାକୁ ପଡ଼ିବନି, ସେଥିପାଇଁ ଏମସିଏଲର ସାହାଯ୍ୟ ପାଇଁ ମୁଁ ଏମସିଏଲ ଅଫ୍ ବାଏଫକୁ ଧନ୍ୟବାଦ ଜଣାଉଛି। ଏମସିଏଲ ପକ୍ଷରୁ ମିଳିଥିବା କୁକୁଡ଼ା ଚିଆଁ ତାଙ୍କର ଯତ୍ନ କରି ମୁଁ କିପରି ଉନ୍ନତି କରିପାରିବି, ତା ସହିତ ଅଲଗା ଚାଷୀମାନଙ୍କୁ ବି ମୋ ସହିତ। ଦେଖନ୍ତୁ ଆଜ୍ଞା, ଇଏ ଆମର କୁକୁଡ଼ା ଚିଆଁ, ଯାହାକି ଏମସିଏଲ ଅଫ୍ ବାଏଫରୁ ମିଳିଛି। କୁକୁଡ଼ା ପାଇଁ ପାତ୍ର ମିଳିଛି, ତା ସହିତ ଘର ମିଳିଛି।